ଏମସିଏକ୍ସ ସିଟିରେ ୧୨ଶହ କୋଟି ଟଙ୍କାର ଠକେଇ ଘଟଣାରେ ଅଫିସ ସିଲ୍। ସମ୍ବଲପୁର ଧନୁପାଲି ପୋଲିସ ଆଜି କୁଲୁଥକାନି ମାଉଲି ନଗର ସ୍ଥିତ ଅଫିସକୁ ପୋଲିସ ସିଜ୍ କରିଛି। ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟକୁ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ଆଜି ତାଙ୍କ ସାଙ୍ଗରେ ଆଣି ସିଲ୍ କରିଛି। ଏହା ସହିତ ତାଙ୍କ ଘରକୁ ବୁଲି ଖୋଲତାଡ଼ ମଧ୍ୟ କରାଯାଇଛି। ଏବେ ବି ତଦନ୍ତ ଚାଲୁଛି। ଅଫିସରୁ କାଗଜପତ୍ର ଏପଟ ସେପଟ ହେବ ନାହିଁ, ସେ ସମ୍ପର୍କରେ ମଧ୍ୟ ସିଲ୍ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଗୁଣମଣି, ପୁରା ଘଟଣା କ'ଣ?
ଦେଖନ୍ତୁ, ଯେତେବେଳେ ଏମସିଏକ୍ସ ୧୨ଶହ କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଥିଲା ଯେ ପ୍ରକୃତରେ ସମ୍ବଲପୁର ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରରୁ ବିଭିନ୍ନ ନିବେଶକାରୀ ଏଥିରେ ରହିଥିଲେ, ଯୋଉଥିରେ ଅଧିକ ଅର୍ଥ ଆଶାରେ ଏମାନେ ଏଠି ନିବେଶ କରିଥିବା କଥା ଉଲ୍ଲେଖ କରିଥିଲେ। ଏବଂ ଯିଏ ୟାର ମୁଖ୍ୟ ରହୁଛନ୍ତି ସନ୍ତୋଷ ଆଚାର୍ଯ୍ୟ, ଯାହାଙ୍କର ପୁରା ଘର ହଉଛି ବଲାଙ୍ଗୀର ବା ନେଟିଭ ପ୍ଲେସ ହଉଛି ବଲାଙ୍ଗୀର, ସେ ସବୁ ଠକେଇ କରିଥିବା ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ସନ୍ତୋଷକୁ ଧନୁପାଲି ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ଆପଣ ଜାଣିଥିବେ ଯେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିଛି। ରିମାଣ୍ଡରେ ଆଣି ଅଧିକ ପଚରା ଉଚରା ଜାରି ରଖିଛି। ଏହି ସମୟରେ ଯେତେବେଳେ କୁଳୁତକାନି ମାଉଳି ନଗର ସ୍ଥିତ ତାଙ୍କର ଘର ରହିଛି, ଯୋଉଠି ଆଲିସାନ ବଙ୍ଗଲା ଏବଂ ପଛପଟେ ରହିଛି ଅଫିସ, ଅଫିସ ମଧ୍ୟ ଆଲିସାନ ଅଫିସ, ସେଇ ଅଫିସକୁ ଆଜି ସିଲ୍ କରିଛି। କାଳେ କାଗଜପତ୍ର ହେରଫେର ହେଇଯିବ, ଯେହେତୁ ତାଙ୍କ ଘରେ କିଛି ଜଣ ରହୁଛନ୍ତି ଏବଂ ପଛପଟେ ଯେହେତୁ ଅଫିସ ରହିଛି, ଘର ଅଫିସର ଢାଞ୍ଚା ସମାନ, ଦୁଇଟା ଯାକ ଆଲିସାନ, ତେବେ କାଗଜପତ୍ର ଏପଟ ସେପଟ ଯେମିତି ନ ହବ, ଏ ୧୨ଶହ କୋଟି ଟଙ୍କା କୋଉ କୋଉଠି ଥିଲା, କାହା କାହାକୁ ସେ ଦେଇଛନ୍ତି, ତାଙ୍କର ସମ୍ପର୍କୀୟ ସମେତ ତାଙ୍କର ବନ୍ଧୁବାନ୍ଧବ, ଏମାନଙ୍କର 40ଟି ଆକାଉଣ୍ଟର ପାଖାପାଖି ଖୋଲତାଡ଼ ମଧ୍ୟ କରିଛି ପୋଲିସ।
ଆଚ୍ଛା, ତ ପୋଲିସର ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି ଯେ କାହା କାହା ସହିତ ଲିଙ୍କ ରହିଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଏହାର ଚେର କେତେ ବାର ପର୍ଯ୍ୟନ୍ତ ଜାରି ରହିଛି। ଏଇ ଆଗକୁ ଏଇ ତଦନ୍ତ ପ୍ରକ୍ରିୟା କେତେ ଦିନ ଧରିକି ଚାଲିବ, ଏ ବାବଦରେ କିଛି ସ୍ପଷ୍ଟୀକରଣ ସୂଚନା ଆସିପାରୁଛି କି? କାରଣ ଯେତେବେଳେ ଅଫିସକୁ ଆଜି ସିଲ୍ କରାଯାଇଛି, ନିଶ୍ଚିତ ଭାବରେ ଏକାଧିକ ଦିନର ସମୟ ମଧ୍ୟ ଆବଶ୍ୟକତା ପଡ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ସନ୍ତୋଷ ଏଥିରେ ସାମିଲ ନଥିଲେ, ପାଖାପାଖି 400 ଏଜେଣ୍ଟ ସେ ରଖିଥିଲେ ଏବଂ 400 ଏଜେଣ୍ଟ ମଧ୍ୟରୁ କିଛି ଏଜେଣ୍ଟ ମଧ୍ୟ ଇନଭେଷ୍ଟ କରିଥିଲେ ଅଧିକ ଅର୍ଥ ଆଶାରେ। ତେବେ ଇଏ ବେଙ୍ଗଲୋର ଯାଏଁ ଏ ଚେର ଲମ୍ବିଛି ନା ସନ୍ତୋଷ ନିଜେ ସବୁ କାରନାମା କରୁଥିଲେ, ଏ ତମାମ ଜିନିଷକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଛି ଏବଂ କିଛି ଦିନ ଲାଗିବ ଏ ଖୋଲତାଡ଼ ପାଇଁ, କାହିଁକି ନା ୧୨୦୦ କୋଟି ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଏ ତମାମ ଘଟଣାକୁ ଖୋଲତାଡ଼ କରିବା ପାଇଁ ପୋଲିସକୁ ଆଉ ଟିକେ ସମୟ ଲାଗିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଗୁଣମଣି ବିଶ୍ୱାଳ। ଏ ବାବଦରେ ଅଧିକ ଆଲୋଚନା ପାଇଁ ସମ୍ବଲପୁରରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।